ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଢେଙ୍କାନାଳରୁ ଗଲା 35ଟି ତାଳଗଛ। ତିନି ରଥର ଚାରମାଳ ଓ ମାଲ ତିଆରି ପାଇଁ ଢେଙ୍କାନାଳରୁ ଗଲା 35ଟି ତାଳଗଛ ଗଣ୍ଡି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରୁ ତାଳ ଗଣ୍ଡି ସବୁ କଟାଯାଇ ଦୁଇଟି ଟ୍ରକରେ ପୁରୀକୁ ପଠାଯାଇଛି। ଏଥିପାଇଁ ଖଡ଼ଗପ୍ରସାଦ ଓ ମେରାମଣ୍ଡଳୀ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜା ପାଠ କରିଥିଲେ। ମେରାମଣ୍ଡଳୀ ବଜାର ତାରିଣୀ ମନ୍ଦିର ନିକଟରେ ନାମ ସଂକୀର୍ତ୍ତନ କରାଯିବା ସହ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ମହିଳାମାନେ ଝୋଟି ଚିତା ପକାଇ ଦୁଇଟି ଟ୍ରକକୁ ବନ୍ଦାପନା କରି ବିଦାୟ ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଗତ ମାସରେ ଖଡ଼ଗପ୍ରସାଦ ଗାଁରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ 13ଟି ଫାଶୀ ଗଛର କାଠ ମଧ୍ୟ ଯାଇଥିଲା। ପୁରୀ ରଥଯାତ୍ରା ନିମନ୍ତେ ଦୁଇ ଦୁଇଥର ରଥ କାଠ ଯାଇଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
21ଟି ଫାଶୀ ଗଛ ଯାଇଥିଲା, 21ଟି ଗଣ୍ଡି। ଏଇଥର 35ଟି ତାଳ ଗଣ୍ଡି ଯାଉଛି ଏବଂ ଖଡ଼ପ୍ରସାଦ ଗ୍ରାମରୁ ଯାଇଛି। ମାହାର୍ତ୍ତା ନାଳି ବୋଲି ଗୋଟେ ନାଳି ଅଛି, ସେ ନାଳି ଭିତରୁ 25 ଗୋଟି ଗଣ୍ଡି ଯାଇଛି ଏବଂ ଅନ୍ୟତ୍ର ଜାଗାରୁ 10 ଗୋଟି ଗଣ୍ଡି, ଏମିତି 35ଟା ଗଣ୍ଡି, 35 ଖଣ୍ଡ ଗଣ୍ଡି ଯାଉଛି ପୁରୀ ଚାରମାଳ ପାଇଁ। ଭକ୍ତିମୟ ପରିବେଶ ଭିତରେ ମେରାମଣ୍ଡଳୀ ତାରିଣୀ ମନ୍ଦିର ସ୍ଥିତ, ମେରାମଣ୍ଡଳୀ ବଜାର ତାରିଣୀ ମନ୍ଦିର ସ୍ଥିତ ସେଇ ବଜାର ପାଖରେ ମାଆଙ୍କର ପାଖରେ ପୂଜା ଅର୍ଚ୍ଚନା ହେଇ ବର୍ତ୍ତମାନ ଦୁଇଟି ଗାଡ଼ି ଯାକୁ ବିଦାୟ ଦିଆଯିବ ଏବଂ ହରିବୋଲ କୀର୍ତ୍ତନ ହୁଳହୁଳିରେ ଏବଂ ମହିଳାମାନେ ଆସି ଏଠାରେ ଚିତା ପକାଇ, ଝୋଟି ପକାଇ ତାଙ୍କର ପୂଜା ବନ୍ଦାପଣା କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ପୂଜା ଅର୍ଚ୍ଚନା କରି ମେରାମଣ୍ଡଳୀ ବଜାରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତ ବଜାରବାସୀ ବି ଖୁସି ଅଛନ୍ତି ଏଥିପାଇଁ ଯେ ଯାହା ହଉ ଆମ ଅଞ୍ଚଳରୁ ଏଇଭଳି ଠାକୁରଙ୍କ ସେବା ପାଇଁ ଦୁଇ ଦୁଇ ଥର ଗଛ ଯାଇ ଠାକୁରଙ୍କ ସେବାରେ ଲାଗିଅଛି।
ଅତି ଗର୍ବ ଗୌରବର କଥା, ଆମ ଏଇ ଖଡ଼ପ୍ରସାଦ ଗ୍ରାମରୁ ଏ ଚଳିତ ବର୍ଷ ରଥଯାତ୍ରା ପାଇଁ ଦ୍ୱିତୀୟ ଥର, ପ୍ରଥମ ଥର ଫାଶୀ କାଠ ଯାଇଥିଲେ ଦୁଇଟି ବି 10ଟି ଗଛ ଏବଂ ଏଇ ଦ୍ୱିତୀୟ ଥରରେ ତାଳ ଗଛ, 35ଟି ତାଳ ଗଛ ଭିତରେ 35ଟି ଗଣ୍ଡି ହୋଇଛନ୍ତି। ସେ ମେରାମଣ୍ଡଳୀ ବଜାରରେ ତାରିଣୀ ମନ୍ଦିର ନିକଟରେ ଏହାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଏହାକୁ ନାମ ସଂକୀର୍ତ୍ତନ ମାଧ୍ୟମରେ, ପୂଜାପାଠ ମାଧ୍ୟମରେ ଆଗକୁ ଜଗନ୍ନାଥ ମନ୍ଦିର ନିକଟକୁ ପ୍ରେରଣ କରାଯିବ। ଏଥିରେ ସମସ୍ତ ଜଗତ ଏଇ ଅଞ୍ଚଳବାସୀ ଅତି ଆନନ୍ଦିତ, ଅତି ଗର୍ବିତ, ଗୌରବିତ। ଯାହା ହଉ, ଆମ ଅଞ୍ଚଳ ଜଗନ୍ନାଥଙ୍କ ସେବା ପାଇଁ ଆମର ଭାଇମାନେ ସମର୍ପଣ କରିଛନ୍ତି ଏଇ ତାଳ ଗଛକୁ। ଏଇଭଳି ଭାବରେ ଭାବ ସମସ୍ତଙ୍କ ଭିତରେ ସବୁଦିନ ପାଇଁ ଜାଗ୍ରତ ହେଉ, ଏ ବିଶ୍ୱର କଲ୍ୟାଣ ହେଉ। ବୋଲ।
କୁନ୍ତଳା ଭଞ୍ଜ। ଖଡ଼ପ୍ରସାଦରୁ ତାଳ କାଠ ଆସିଲା ଆଉ ମେରାମଣ୍ଡଳୀରେ ରହି ତାରିଣୀ ମନ୍ଦିର ପାଖରେ ସବୁ ପୂଜା ପାଠ କରିକି ଆମେ ପୁରୀ ଧାମକୁ କାଠ ପଠେଇଲୁ। ଏଠି ଚାରୁମାଳ ତିଆରି ହେବ, ପ୍ରଭୁ ଜଗନ୍ନାଥ ରଥରେ ବିଜେ ହେବେ। ବହୁତ ଆମେ ବହୁତ ଖୁସି। ଖଡ଼ପ୍ରସାଦ ଆଉ ଥରେ ବି କାଠ ପଠାଯାଇଥିଲା, ବହୁତ ଖୁସି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଖଡ଼ଗ ପ୍ରସାଦରୁ ମେରାମଣ୍ଡଳୀ ମୋର 35ଟା ଗଣ୍ଡ ତାଳ କଡ଼ି ପୁରୀ ଯାଇଛି। ଚାରୁମାଳ ସେବା ହେବ ଟିକେ ମେରାମଣ୍ଡଳୀ ଖଡ଼ଗ ପ୍ରସାଦ ଟିକେ ସୌଭାଗ୍ୟ। ହଁ, ପୂଜା ପାଠ କରି ହରିବୋଲ ହୁଳହୁଳି ନାମ କୀର୍ତ୍ତନ କରି ବିଦା କରିଛନ୍ତି। ଆଉ ହଁ, ବହୁତ ଖୁସି ଲାଗୁଛି ଆମକୁ।